ନିଲାମ ହେଲା ଅର୍ପଣ ଚାଉଳ। ମୋଟ 10,322 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ 2 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କରିଛି ଶ୍ରୀମନ୍ଦିର ପ୍ରଶାସନ। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ବିକ୍ରି ହୋଇଛି ଅର୍ପଣ ଚାଉଳ। ଅର୍ପଣ ଚାଉଳକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରିବାକୁ ନିକଟରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସମୟରେ ତତ୍କାଳୀନ ସରକାର ରାଜ୍ୟବାସୀଙ୍କଠାରୁ ଏହି ଅର୍ପଣ ଚାଉଳ ସଂଗ୍ରହ କରିଥିଲେ। ମୋଟ 14,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିବା ବେଳେ 4,000 କ୍ୱିଣ୍ଟାଲ ବ୍ୟବହାର ହୋଇଥିଲା। ବାକି 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବାକୁ ବସିଥିଲା। ଶେଷରେ ଟେଣ୍ଡର ମାଧ୍ୟମରେ ଏହି ଚାଉଳ ସବୁକୁ ନିଲାମ କରାଯାଇଛି। ସେପଟେ ଅର୍ପଣ ଚାଉଳ ବିକ୍ରିକୁ ନେଇ ତେଜିଛି ରାଜନୈତିକ ବୟାନବାଜି।
ଶେଷରେ ନିଲାମ ହେଲା ଅର୍ପଣ ଚାଉଳ। 10,322 କ୍ୱିଣ୍ଟାଲ ଅର୍ପଣ ଚାଉଳକୁ 2 କୋଟି 86 ଲକ୍ଷ ଟଙ୍କାରେ ବିକ୍ରି କରିଛି ଶ୍ରୀମନ୍ଦିର ପ୍ରଶାସନ। କ୍ୱିଣ୍ଟାଲ ପିଛା 2780 ଟଙ୍କାରେ ବିକ୍ରି ହୋଇଛି ଅର୍ପଣ ଚାଉଳ। ଅର୍ପଣ ଚାଉଳକୁ ଟେଣ୍ଡର ମାଧ୍ୟମରେ ବିକ୍ରି କରିବାକୁ ନିକଟରେ ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ଅର୍ପଣ ଚାଉଳ କିଣିବାକୁ 5ଟି ସଂସ୍ଥା ଟେଣ୍ଡର ପକାଇଥିବା ବେଳେ ନିଲାମ ଜରିଆରେ ସବୁତକ ଅର୍ପଣ ଚାଉଳକୁ କିଣିଛି ପୁରୀ ଜିଲ୍ଲା ନିମାପଡ଼ାର ମା ତାରିଣୀ ରାଇସ୍ ମିଲ୍। ପରିକ୍ରମା ପ୍ରକଳ୍ପ ସମୟରେ ତତ୍କାଳୀନ ସରକାର ରାଜ୍ୟବାସୀଙ୍କଠାରୁ ଏହି ଅର୍ପଣ ଚାଉଳ ସଂଗ୍ରହ କରିଥିଲେ। ମୋଟ 14,000 କ୍ୱିଣ୍ଟାଲ ଚାଉଳ ସଂଗ୍ରହ କରାଯାଇଥିବା ବେଳେ ଏଥିରୁ 4,000 କ୍ୱିଣ୍ଟାଲ ଚାଉଳ ବ୍ୟବହାର ହୋଇଥିଲା। ବାକି 10,000 କ୍ୱିଣ୍ଟାଲ ଚାଉଳ ନଷ୍ଟ ହେବାକୁ ବସିଥିଲା। ଶେଷରେ ଟେଣ୍ଡର ମାଧ୍ୟମରେ ଏହି ଚାଉଳ ସବୁକୁ ନିଲାମ କରାଯାଇଛି। ଅର୍ପଣ ଚାଉଳ ନିଲାମକୁ ସୁଆର ମହାସୁଆର ନିଯୋଗ ସ୍ୱାଗତ କରିଥିବା ବେଳେ କିଛି ଭକ୍ତଙ୍କ କହିବା କଥା, ଏହାକୁ ଭୋଗ ଲଗାଯାଇ ଭକ୍ତଙ୍କ ମଧ୍ୟରେ ବାଣ୍ଟିବା ଉଚିତ ଥିଲା। ଜିଲ୍ଲାପାଳ କହିଛନ୍ତି, ଅର୍ପଣ ଚାଉଳ ନିଲାମ ଅର୍ଥ ଶ୍ରୀମନ୍ଦିର ପାଣ୍ଠିରେ ଜମା କରାଯିବ।
2780 ଟଙ୍କା ପର କ୍ୱିଣ୍ଟାଲରେ ସେ ଧାର୍ଯ୍ୟ ହେଇଛି। ତ ପାଖାପାଖି 2.86 କରୋଡ଼ର ମୂଲ୍ୟରେ ସେ କାର୍ଯ୍ୟଟି ସମ୍ପନ୍ନ ହୋଇଛି ଏବଂ ସେ ରାଶିଟି ସକ୍ସେସଫୁଲି ବିଡର ସିଫ୍ଟିଂ ଏବଂ ଡିପୋଜିଟ୍ ସମ୍ପନ୍ନ ହେଲା ପରେ ସେ ରାଶିଟି ମନ୍ଦିର ପ୍ରଶାସନର ଆକାଉଣ୍ଟରେ ଜମା କରିଦିଆଯାଇଛି।
ପ୍ରଶାସନକୁ ଆମେ ପ୍ରସ୍ତାବ ଦେଇଥିଲୁ, ତିନିଟି ପ୍ରସ୍ତାବ ଦେଇଥିଲୁ। ଗୋଟେ ପ୍ରସ୍ତାବ ଦେଇଥିଲୁ ଯେ ଚାଉଳକୁ ବଦଳା ଯାଇକି ଚାଉଳ ଭଲ ଚାଉଳ ଆସୁ। ଆଉ ଗୋଟେ ପ୍ରସ୍ତାବ ହେଲା ଏଇ ଚାଉଳକୁ ମିଲିଂ କରିକି ସେଇ ଚାଉଳ ଆସୁ। ଆଉ ଗୋଟେ ପ୍ରସ୍ତାବ ଦିଆଯାଇଥିଲା ଏଇ ଚାଉଳଟାକୁ ନହେଲେ ବିକୁଡୁ ମିଲିକି ବିକି ଦେଇକି ତାର ପଇସାଟା ଆସିକି ମନ୍ଦିର ଫଣ୍ଡରେ ଡିପୋଜିଟ୍ କରୁ। କିନ୍ତୁ ସଭା ଶେଷରେ ବର୍ତ୍ତମାନ ଏଇ ଯେଉଁ ପ୍ରସ୍ତାବଟା ନେଲେ ତାକୁ ସ୍ୱାଗତଯୋଗ୍ୟ କଥା, ଚାଉଳଟା ଖରାପ ହେଇଯାଉଥିଲା।
ଆମେ ଆଶା ରଖିଥିଲୁ ସେଇ ଚାଉଳରେ କିଛି ଭକ୍ତମାନେ ମାନେ ପ୍ରସାଦ ପାଇବେ କି ଅନ୍ୟମାନଙ୍କୁ ଦାନ କରାହେବ, ଇଏ ହେବ। ଆଉ ତେଣୁ ଏଇଟା ଯେତେବେଳେ ଏମିତି ଗୋଟେ ହେଲା, ଏଇଟା ଠିକ୍ ହେଲାନି।
ସେପଟେ ଅର୍ପଣ ଚାଉଳ ନିଲାମକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ବିଜେଡି ବିଧାୟକ ପ୍ରଦୀପ ଦିଶାରୀ କହିଛନ୍ତି, ଅର୍ପଣ ଚାଉଳ ନିଲାମ ହେବା ଦୁର୍ଭାଗ୍ୟର ବିଷୟ। ପାଣ୍ଠି ସଂଗ୍ରହ ପାଇଁ ସରକାରଙ୍କ ନିଷ୍ପତ୍ତି ପାଇଁ ଭଗବାନ କ୍ଷମା ଦେବେ ନାହିଁ। ଭକ୍ତ ଦେଇଥିବା ଅର୍ପଣ ଚାଉଳ ଯଦି ଭୋଗ ନ ହୋଇପାରୁଛି, ତାହେଲେ ପୂର୍ବରୁ ଯେମିତି ଖେଚୁଡ଼ି କାନିକା କରି ଭକ୍ତଙ୍କୁ ବଣ୍ଟା ଯାଉଥିଲା ସେମିତି କରିଥାନ୍ତେ। କିନ୍ତୁ ତାହା ନ କରି ଅର୍ପଣ ଚାଉଳକୁ ନିଲାମ କରିବା ଦୁର୍ଭାଗ୍ୟର ବିଷୟ। କଂଗ୍ରେସ ନେତା ଜୟଦେବ ଜେନା କହିଛନ୍ତି, ନିଲାମ କରି ପାଣ୍ଠି ଆଦାୟ ପାଇଁ ଭକ୍ତ ଚାଉଳ ଦେଇନଥିଲେ। ନୂଆ ସରକାର ଆସିବା ପରେ ଚାଉଳ ବିକ୍ରି କରିଦେଲେ। ଚାଉଳ ବିକ୍ରି ଅର୍ଥକୁ ଭକ୍ତ କିମ୍ବା ଜଗନ୍ନାଥଙ୍କ କାମରେ ଲଗାଯାଉ। ବିରୋଧୀଙ୍କୁ ଜବାବ ଦେଇ ବିଜେପି କହିଛି, ଅର୍ପଣ ଚାଉଳରେ ଉଷୁନା ଚାଉଳ ମିଶିଥିବାରୁ ଏହା ଠାକୁରଙ୍କ ପାଖେ ଭୋଗଯୋଗ୍ୟ ନଥିଲା। ଆଉ ଚାଉଳ ନଷ୍ଟ ହେବାକୁ ବସିଥିବାରୁ ଶ୍ରୀମନ୍ଦିର ପ୍ରଶାସନ ସହ ଆଲୋଚନା କରି ଚାଉଳ ନିଲାମ ପାଇଁ ନିଷ୍ପତ୍ତି ନିଆଯାଇଥିଲା।
ଭକ୍ତ ସ୍ୱତଃପ୍ରବୃତ୍ତ ଭାବରେ ଜଗନ୍ନାଥ ପ୍ରେମୀ ମୁଠାଏ ଚାଉଳ ଅର୍ପଣ ଚାଉଳ ଆକାରରେ ଦେଇଛି। ଯଦି ଭଗବାନଙ୍କ ପାଖରେ ସେମାନେ ଲଗେଇ ପାରୁନାହାନ୍ତି, ତାହେଲେ ସେଇ ଭକ୍ତମାନଙ୍କୁ ବି ଖାଇବାକୁ ଦିଅନ୍ତୁ, ଏଥିରେ ଅସୁବିଧା କ'ଣ? କିନ୍ତୁ ତାକୁ ଯଦି ସେମାନେ ବିକ୍ରି କରିବେ, ନିଲାମ କରିବା ପାଇଁ ଚାହୁଁଛନ୍ତି, ତାରୁ ଆଉ ଦୁର୍ଭାଗ୍ୟ ବିଷୟ ମୁଁ ଆଉ କ'ଣ କହିବି।
ଯେଉଁମାନେ ପୁଣ୍ୟ କମେଇବା ପାଇଁ ଜଗନ୍ନାଥଙ୍କ ପ୍ରତି ସମର୍ପଣ କରିଥିଲେ, ତାଙ୍କର ଭାବାବେଗକୁ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସରକାର କୁଠାରାଘାତ କରିଛି। ଜଗନ୍ନାଥଙ୍କର ଆଦେଶ ନେଇକି କମିଟିରେ ନିଷ୍ପତ୍ତି କରିକି ତାକୁ କରାଯାଉ ଯେ ଜଗନ୍ନାଥଙ୍କ କାମରେ ଅନ୍ତତଃ ସେ ଅର୍ଥ ଲାଗୁ।
ଯେଉଁ ଚାଉଳ ବିକ୍ରି କରାଇ ଦିଆଯିବ ଏବଂ ସେ ଚାଉଳ ସେଇ ଜଗନ୍ନାଥଙ୍କର କାମରେ ଲାଗିବ, ଏଥିରେ କେଉଁଠି ଭୁଲ କେଉଁଠି ରହିଲା? କିନ୍ତୁ ଯେଉଁମାନେ ଭୁଲ କରିଛନ୍ତି ସେମାନେ ନିଜକୁ ପଚାରିବା ଉଚିତ ଯେ ଆମେ ଜଗନ୍ନାଥଙ୍କୁ ନେଇ ଯେଉଁ ଅଧୀନରେ ରଥଯାତ୍ରା କରିଥିଲୁ, ଯେଉଁ ଚାଉଳ ଅର୍ଥ କଲେକ୍ସନ୍ କରିଥିଲୁ, ସେତିକି ଅର୍ଥ ଠିକ୍ରେ ଆଣିକି ପଇଠ କରିଛୁ ନା ସେ ପଇଠକୁ ମଝିରେ ବାଟବଣା ହେଇଛି, ସେ ନିଜକୁ ପ୍ରଶ୍ନ ପଚାରନ୍ତୁ।
ଅର୍ପଣ ଚାଉଳ ସଂଗ୍ରହଠାରୁ ଆରମ୍ଭ କରି ଆଜି ଯାଏଁ ଅର୍ଥାତ୍ ନିଲାମ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ନୀତି ନିୟମ ପାଳନ ହୋଇନାହିଁ। ଯାହାଫଳରେ ବାରମିଶା ଚାଉଳ ଠାକୁରଙ୍କ କାର୍ଯ୍ୟରେ କେମିତି ଲାଗିବ ତାକୁ ନେଇ ନାନା ପ୍ରଶ୍ନ ଉଠିଥିଲା।
ଶେଷରେ ଚାଉଳ ନଷ୍ଟ ହୋଇଯାଉଥିବା ଦେଖି ସରକାର ଏହାକୁ ନିଲାମ କରି 2 କୋଟି 86 ଲକ୍ଷ ଟଙ୍କା ଶ୍ରୀମନ୍ଦିର ପାଣ୍ଠିରେ ଜମା କରିଛନ୍ତି, ଯାହା ଜଗନ୍ନାଥଙ୍କ କାର୍ଯ୍ୟରେ ହିଁ ଲାଗିବ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।